ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହରୁଙ୍କର ଜନ୍ମତିଥି। ଶିଶୁ ଦିବସ ଅବସରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜନ କରାଯାଉଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ଭୁବନେଶ୍ୱର ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜିଠାରୁ ହେବାକୁ ଥିବା ଏହି ମହୋତ୍ସବରେ 2000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ତିନିଦିନିଆ ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିବ ଆକାଂକ୍ଷୀ ପାଭିଲିୟନ। 5ଟି ବିଦ୍ୟାଳୟ ରୂପାନ୍ତରୀକରଣର ଅଧୀନରେ ଗ୍ରହଣ କରାଯାଇଥିବା ବିଭିନ୍ନ ଅଭିନବ ପଦକ୍ଷେପକୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଏବଂ ଦର୍ଶକମାନେ ଦେଖିବାକୁ ପାଇପାରିବେ। ଏଠାରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ। ଜିଲ୍ଲା ସ୍ତରରୁ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ପ୍ରତିଭାର ପ୍ରଦର୍ଶନ କରିପାରିବେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ରଶ୍ମିତା ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ରଶ୍ମିତା, ଆପଣ କୋଉଠି ଅଛନ୍ତି? ପ୍ରଥମେ ତ ଛୋଟ ଛୋଟ ପିଲାମାନଙ୍କୁ ନ୍ୟୁଜ୍ 7ର ପୁରା ଟିମ୍ ତରଫରୁ ଶିଶୁ ଦିବସର ଅଭିନନ୍ଦନ। କିଭଳି କ'ଣ ପିଲାମାନେ ଶିଶୁ ଦିବସ ଆଜି ପାଳନ କରୁଛନ୍ତି?
ଦେଖନ୍ତୁ ମନିକା, ଯେହେତୁ ଶିଶୁ ଦିବସ ରହୁଛି ଏବଂ ଶିଶୁ ଦିବସ ପାଇଁ ୟାଠାରୁ ଭଲ ଭେଟି କିଛି ବି ନୁହେଁ, କାରଣ ଯେଉଁ ରାଜ୍ୟରେ ଯେତିକି ଶିଶୁ ପ୍ରତିଭା ରହିଛି ଏବଂ ଶିଶୁମାନଙ୍କୁ ଗୋଟେ ସ୍ପେଶାଲ ଫିଲ୍ କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ହେଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ ପଛରେ ଷ୍ଟେଜ୍ ମଧ୍ୟ ରହିଛି। ଇଏ ହେଉଛି ସୁରଭିର 2023 ସୁରଭିର କାର୍ଯ୍ୟକ୍ରମ, ଯେଉଁଟାକି 14, 15, 16 3 ଦିନ ଧରି ଚାଲିବ ଏବଂ ରାଜ୍ୟରୁ 2000 ବଛା ବଛା ପିଲା ଆସିଛନ୍ତି ଏଠି। 3 ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଡିବେଟ୍ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍, ଏମିତି ଅନେକ କମ୍ପିଟିସନ୍ ରହିଛି ଯାହାକୁ ନେଇକି ପିଲାମାନେ ଉତ୍ସାହିତ ଅଛନ୍ତି। ଏବଂ ସୁରଭିର ଯେତିକି ୱାର୍କସପ୍ ସବୁ ଥାଏ ଯାହା ପିଲାଙ୍କୁ ବହୁତ କିଛି ଶିକ୍ଷା ମଧ୍ୟ ଦେଇଥାଏ। ତେବେ ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ସୁରଭି କାର୍ଯ୍ୟକ୍ରମରେ, ସେମାନେ କ'ଣ କହୁଛନ୍ତି। ପୁଅ, ଶିଶୁ ଦିବସ ଉପଲକ୍ଷେ ଏଇ ଯୋଉ ସୁରଭି କାର୍ଯ୍ୟକ୍ରମ କେମିତି ଲାଗୁଛି? ଆପଣ ଆଗରୁ କେବେ ଆସିଛନ୍ତି?
ହଁ, ଏଇଟା ମୋର ସେକେଣ୍ଡ ଟାଇମ୍। ଆଗରୁ ଥରେ ଆସିଥିଲି, ବହୁତ ମଜା ଲାଗେ। ଏନ୍ଜୟମେଣ୍ଟ ସହିତ ନୂଆ ନୂଆ ଜିନିଷ ଶିଖିବାକୁ ବି ମିଳେ। ତ ବାହାର ପିଲାମାନଙ୍କଠୁ ବି କିଛି ଶିଖିବାକୁ ମିଳେ। ଟିଚର ଗାଇଡ଼ କରନ୍ତି ଭଲସେ, ତ ଭଲ ଲାଗେ।
ତ ଆପଣଙ୍କୁ ଭଲ ଲାଗେ? ଆପଣ ଅପେକ୍ଷା କରନ୍ତି ସୁରଭିକୁ ଆସିବା ପାଇଁ?
ହଁ, ଅପେକ୍ଷା କରେ।
ଅପେକ୍ଷା କରନ୍ତି। ଏଇଠି ଦେଖନ୍ତୁ ଅନେକ ପିଲା ଆସିଛନ୍ତି, ଆମେ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପୁଅ, ତମେ ସୁରଭିକୁ ପ୍ରଥମ ଥର ଆସିଛ ନା ଆଗରୁ ଆସିଛ?
ପ୍ରଥମ ଥର ଆସିଛୁ।
ତ କେତେ ଏକ୍ସାଇଟେଡ୍ ଅଛ, କ'ଣ କ'ଣ ସବୁ ଦେଖିବ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି।
ଶିଶୁ ଦିବସ ଅବସରରେ ଆପଣମାନଙ୍କୁ ବି ଏଇଟା ସ୍ୱତନ୍ତ୍ର ଭାବେ କରାହେଇଛି।
ହଁ, ଏଇଟା।
ଏଇଠି କିଛି ଝିଅ ମଧ୍ୟ ଅଛନ୍ତି। କୋଉ ସ୍କୁଲରୁ ଆପଣ ଆସିଛନ୍ତି?
Janata higher secondary school, Bainda.
ଆଗରୁ କେବେ ଆସିଛନ୍ତି ସୁରଭିକୁ?
ହଁ, ଆସିଛି, ବାକି ଷ୍ଟେଟ୍ ଲେବୁଲ୍ ଆସିପାରିନି।
ଓକେ, ତ କେମିତି ଦେଖନ୍ତି ଏଇ ସବୁ କାର୍ଯ୍ୟକ୍ରମ, କେମିତି ଲାଗୁଛି ଯୋଉ ପ୍ରକାର ଏଠି ତିଆରି ହେଇଛି ୱାର୍କସପ୍?
ବହୁତ ବଢ଼ିଆ।
3 ଦିନ ଧରି ଆପଣମାନେ ରହିବେ, କ'ଣ କ'ଣ ସବୁ ଶିଖିବେ କରିକି ଭାବୁଛନ୍ତି?
ନିହାତି ଭାବେ ଯଦି ଏବେ ଆମେ ଜିତି ପାରୁ କି ନପାରୁ, କିନ୍ତୁ ନେକ୍ସଟ ଥର ଆସିବାକୁ ତ ଟ୍ରାଏ କରିବୁ। ସେତେବେଳେ ନିହାତି ଆମ ବେଷ୍ଟ ଦେବୁ। ଏବେ ବି ଦେବୁ ଆମ ବେଷ୍ଟ।
ଏବେ ବି ଆପଣ ବେଷ୍ଟ ଦେବେ କମ୍ପିଟିସନରେ?
ନିହାତି।
ଆପଣ କୋଉ କମ୍ପିଟିସନରେ ଏଠିକି ଆସିଛନ୍ତି?
Creative writing.
Okay, ତ ଆମେ କିଛି ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅନେକ 2011 ମସିହାରୁ ଆସିଛନ୍ତି। ସାର୍, ଆପଣ ଅନୁଗୁଳରୁ ଆସିଛନ୍ତି, 2011 ମସିହାରୁ ଆପଣ ଏଠିକି ଆସିଛନ୍ତି, କେମିତି ଦେଖୁଛନ୍ତି ପିଲାଙ୍କ ଭିତରେ ଆଗ୍ରହ? କାରଣ ଶିଶୁ ଦିବସ କହିଲା ମାନେ ଏଇଟା ହେଉଛି ପିଲାଙ୍କ ପାଇଁ ଗୋଟେ ଭଲ ଭେଟି ଭାବରେ କହିପାରିବା।
ପ୍ରଥମେ ତ ଆମେ ଚିଲଡ୍ରେନ୍ସ ଡେରେ ସମସ୍ତ ଆମ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ହାପି ଚିଲଡ୍ରେନ୍ସ ଡେ ଆମେ ଜଣେଇବା। ଆଜି ତାଙ୍କର ଗୋଟେ ସ୍ୱତନ୍ତ୍ର ଦିବସ। ଏଇ ଶିଶୁ ମହୋତ୍ସବ ସୁରଭି କହିଲେ କେବଳ ପିଲାମାନଙ୍କୁ ବୁଝାଯାଏ। ତାଙ୍କ ଖୁସି ଯେମିତି ସେମାନେ ତାଙ୍କର ଡେଣା ମେଲାନ୍ତୁ, ଚତୁର୍ଦିଗ ମହକାନ୍ତୁ, ସ୍କୋୟାର ପ୍ଲେସ୍ଡ ହୁଅନ୍ତୁ, ସେଇଟା ସରକାରଙ୍କର ଉଦ୍ଦେଶ୍ୟ। ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମଧ୍ୟ ଅନେକ ଧନ୍ୟବାଦ।
ନିଶ୍ଚୟ।
Higher secondary, secondary, upper primary, primary ସବୁ ବର୍ଗର ପିଲାମାନଙ୍କୁ ନେଇ ଏଠି ଗୋଟେ ମହୋତ୍ସବର ଆୟୋଜନ କରିଛନ୍ତି। ମୁଁ 2011 ମସିହାରୁ ଟିଲ୍ ଦେନ୍ ଏପର୍ଯ୍ୟନ୍ତ ମଧ୍ୟ ଆମ ଜିଲ୍ଲା ତରଫରୁ ଏସ୍କୋ ଟିଚର ହିସାବରେ ଆସୁଛି।
ନିଶ୍ଚୟ।
ମୁଁ ପ୍ରତିବର୍ଷ ଯାହା ବି ଦେଖେ, ସବୁ ବର୍ଷ କିଛି କିଛି ସ୍ୱତନ୍ତ୍ରତା ଥାଏ। ଏ ବର୍ଷ ଆମର ସାଇନ୍ସ ଆଉ ହାକାଥନ ପିଲା ବି ଆସିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। IRC ଭିଲେଜରେ ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ପ୍ରତିବର୍ଷ କିଛି କିଛି ନା କିଛି ମଡ଼ିଫିକେସନ୍ ହେଉଛି।
ରଶ୍ମିତା, ଏଇ ମହୋତ୍ସବ ସୁରଭି ନିହାତି ଭାବରେ ପିଲାମାନଙ୍କୁ ବେଶ ଆନନ୍ଦିତ କରିବ। ଆଜି ଶିଶୁ ଦିବସରେ ପିଲାମାନେ କିଛି ନୂଆ ଜାଣିବାକୁ ପାଇବେ।
ପ୍ରତିବର୍ଷ କିଛି ନା କିଛି ନୂଆ ହେଇଥାଏ।
ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ରଶ୍ମିତା।